ଦାସୀ କିଣିନେ ମତେ ଅର୍ଥ ଦିଅ ଭାଇମାନେ। ଦାସୀ ନିଅ ଦାସୀ, ଦାସୀ ନେବ ଦାସୀ, ଦାସୀ ନିଅ ଦାସୀ।
ସୁକୁତା, କାଶୀନଗର ହାଟ ଆଉ କେତେ ବାଟ?
ଭାଇନା। ଏଇ ତ ଦିଶୁଅତି ଆଉ କଣ ଯେ?
ସେଇ ଯୋଉ କିଛି କିଛି ଦଉଛି କି ହାତ ଭଲ ଦଉଛି।
ହଁ। ଚାଲ ଯିବାକୁ।
ଦାସୀ ନିଅ ଦାସୀ।
ହଁ, ଯିବା। ଆରେ ଠୁକୁ ଠୁକୁ ହୋଇ ଏକଇ ବ୍ରାହ୍ମଣରେ ଏକଇ ବ୍ରାହ୍ମଣ କାଶୀ ହାଟରେ ମିଳିଲେ। ଆରେ ଏକ ଦାସୀ ମୋର ଦରକାର ବୋଲି ରେ ଦରକାର ବୋଲି ବଚନ ଧୀରେ ଭାସିଲେ। ସୁକୁତା, ଆରେ ଘରକୁ ମୁଁ ଗଲେ ଘରଣୀ କହିବ ରେ ଘରଣୀ କହିବ ଦାସୀ ଆଡ଼ି ଛକି ଗୋଟେ।
ଏ ଭାଇନା।
ଆରେ ଘରକୁ ମୁଁ ଦେବେ ଦାସୀ ନ ନେବି ରେ ମୁଁ ଦାସୀ ନ ନେବି କହିବ ଘରୁ ଯା ବେଗେ। ସୁକୁତା,
ଏ ଭାଇନା, ୟା ୟା ୟା।
ସୁକୁତା,
ଭାଇନା।
ମୁଣ୍ଡ ଖରାପ କର ନା, ମୁଣ୍ଡ ଖରାପ କର ନା।
କାହିଁକି? କାଇଁ, ମୁଁ କା ବୁଦ୍ଧିଆ ନୁହେଁ।
ବୁଦ୍ଧିଆ ବଇଲା ବୁଦ୍ଧିଆ ସନା ମୋ ମୁଣ୍ଡ ଖାଇଦେଲାନି। ସୁକୁତା,
ଭାଇନା।
କିନ୍ତୁ ଏଇଟା ବୋଧେ କାଶୀନଗର ହାଟ। ହଁ, କାଇଁ ତ କଣ କିଛି ଶୁଭୁନି ରେ।
ଦାସୀ ନିଅ ଦାସୀ, ଦାସୀ ନିଅ ଦାସୀ।
ସୁକୁତା,
ଆସ କାଶୀନଗର ଭାଇମାନେ।
କଣ ଗୋଟେ ଆବାଜ ଶୁଙ୍ଗିନା?
ଭାଇନା।
ହଁ, ତାହେଲେ ଆଉ ଟିକେ ଆଗକୁ ଯିବା।
ଦାସୀ ନିଅ ଦାସୀ,
ଚାଲ।
ଆଇଲୁ। ସୁକୁତା,
ଦାସୀ ନେବ ଦାସୀ,
ହଁ ମାମୁଁ।
ଏ ଭାଇନା, ଖାସି ନେଇକି ଯା।
ହଁ ସୁକୁତା, ସନା ସେତିକରୁ ଧନିତି ଖାସି ଖାସି। ଆରେ କହୁନୁ ଦାସୀ।
ଦାସୀ ନିଅ ଦାସୀ।
ହଁ ବାବୁ,
ହଁ ଭାଇନା,
ତେମେ କଣ ଦାସୀଙ୍କୁ ତ?
କାଇଁ ଆପଣ କଣ ଦାସୀ ନେବେ?
ହେ, କଣ କହିଲୁ ବାପା? ଦାସୀ କଥା ପଚାରୁଛୁ?
ହଁ ଭାଇନା।
ବାପା, ମୁଁ ଖୋଜି ଖୋଜି ଛତା ନକ ଆଉ ଜାଣିପାରୁନି।
ଭାଇନା,
ମୋର ନିହାତି ଆବଶ୍ୟକ ଗୋଟେ ଦାସୀ।
ଆପଣ ସତରେ ଦାସୀ କିଣି ନେବେ?
ହଁ, କଣ ବାପା, ସତ କଥା କହୁଛି ମୁଁ, ଆଉ କଣ ମିଛ କହୁଛି ତତେ?
ହେଲେ ଭାଇନା, ଏ ଦାସୀଟି ନେଇ ମତେ କିଛି ଅର୍ଥ ଦିଅ ଭାଇ।
ସୁକୁତା, ସେ ପିଲା ତ ଏକୁଟିଆ ଅଛି, କଣ କହୁଛି ଦାସୀ ତାକୁ ନେଇଯାକିରେ?
ଏ କଣ ପଇସା ପତ୍ର ମାଗିଲା ଆମକୁ?
ଟେକା ରହ, ପଚାରିବା ପିଲାକୁ।
ଏ ଭାଇନା, ଇଏ କଣ ବାରିପଟ କାଳି କୁକୁର ନାଖେ ମୁହଁ କରୁଛି?
ଆଚ୍ଛା, ଓ ତ ସୁକୁତା, ତତେ ମୁଁ ଆଣିକି ବନ ଭୁଲ କାମ ହେଲା। ସନା ମୁଁ ସେ ନିଧିଆ ପୁଅକୁ ଆଣିଥାନ୍ତେ ଭଲ ହେଇଥାନ୍ତା।
ନାଇଁ ନାଇଁ, ମୁଁ ବୁଦ୍ଧିଆ।
ତୋର ବୁଦ୍ଧିଆ ନୁହଁ, ତୁ ହେଲୁ ଗଧିଆ ବୋଇଲା ବୁଦ୍ଧିଆ। ହୋ ବାବୁ, ଟିକେ ତମ ଦାସୀକି ଟିକେ ଦେଖେନ।
ଭାଇନା। ସବ୍ୟା,
ହଁ, ଟିକେ ଦେଖିଦବା।
ଆମେ
କାମ କରି ନ ପାରିବ।
କାଣି କେମିତି?
ଆଉ କେମିତି କାମ ନ କରିପାରିବ?
କାଶୀନଗର ହାଟକୁ ଜଣେ ଭାଇନା ଦାସୀ କିଣିବା ପାଇଁ ଆସିଛନ୍ତି। ଆସ।
ସୁକୁତା।
ସେ ପରା ତମକୁ ଦେଖିବାକୁ ଚାହୁଁଛନ୍ତି।
ସୁକତା, ଭଲ ଡିଙ୍ଗା ମାରୁଛୁ, ତୋ ଡିଙ୍ଗା ମୋ ମୁହଁରେ ଛାଡୁଛୁ।
ଭାଇନା, ଦେଖ ଭାଇନା, ଏଇ ହେଉଛି ଦାସୀ ଭାଇନା।
ହଁ, ଆୟୁଷ୍ମାନ ଭବ ମା, ଆୟୁଷ୍ମାନ ଭବ। କିରେ ସୁକତା, ଖରା ତାକୁଛୁ? ସୁକତା, ଯାହା ଜଣା ପଡ଼ିଲାନି ବାମୁଣ କୁଲର ଇଜ୍ଜତ ଉଡ଼େଇବୁ ତୁ ଆଉ। ଆଚ୍ଛା ବାବୁ।
ଏ ଭାଇନା, ରହୁନ ଟିକେ।
ସୁକୁତା, କିରେ କଣ ହେଲା ତୋ ନା?
ଇନି କରିଦିଅ ଟିକେ, ରାଜକୁମାର ହେଇଯାଏ।
କଣ ଆଜ କୁମାର? ଆଜ କୁମାର ନା ବାଜ? ବାବାରେ ସୁକୁତା, ହଲେ ତୁ କଣ ତ କଙ୍ଗାରୁ ଭଳିଆ ଦଉଛୁ, କଣ କୁଞ୍ଜା ଭଳିଆ?
ଭାଇନା।
କିରେ, ଏଇ ଆଜ କୁମାର ଏଇଟି?
ଏ ସୁନ୍ଦରିଆ ତ ଦେଖୁନ।
ସୁକୁତା।
ପୁରା ସୁନ୍ଦରିଆ ମାଲଟେ।
ମୁଣ୍ଡ ଖରାପ କର ନା ସନା, କିଛି ଜାଣୁନି କିଛି ନାହିଁ।
ଭାଇନା, ମୁଁ ହେବି ୟାକୁ।
ସୁକୁତା।
କଣ?
ହୁସିଆରେ।
କଣ ପାଇଁ?
ତୁ କଣ ହବୁ?
ମୁଁ ହେବି ବାହା ହେବି।
କଣ କହୁଛୁ? ସୁକୁତା, ମୁଣ୍ଡ ଖରାପ କଣ ନା?
ଭାଇନା, ମୋର ବି ବୟସ ହଉଛି, ମତେ ବି ମନ ହଉଛି ବାହା ହେବା ପାଇଁ।
ହରେ, ତୁ ଦେଢ଼ ଚାଖଣ୍ଡ ହବୁନି ସୁକୁତା, ତୁ କେତେ ତାରାଖ ହେଲୁନୁ?
ଭାଇନା, ଭାଇନା, ଆପଣ କଣ ଦାସୀ କିଣିବେ?
ନିହାତି ବା ଯାଛି ଗୋଟେ ମୁଁ ଦାସୀଟେ ନବା ତା ଥୟ। ସୁକୁତା, ଇଏ ପିଲା ଦାସୀ ଭଳିଆ ଦିଶୁନି।
ହଁ ଭାଇନା।
ହଁ?
ଇଏ ତ କୋଉ ଦେଶର ରାଣୀ ଭଳି ଦେଖାଯାଉଛି।
ମୁଁ ସେ
ଦାସୀ ନୁହନ୍ତି, ମୋ ମା ହେଲା ଗୋଟେ ରାଣୀ।
ନାଇଁ ଭାଇନା, ମୁଁ ଏ କାଶୀନଗର ହାଟର ଜଣେ ଦାସୀ। ମୋ ସ୍ୱାମୀଙ୍କ ଅର୍ଥ ଦେଇ ମତେ କିଣି ନିଅନ୍ତୁ ଭାଇନା।
କଣ ହେଲା?
ମୋ ସ୍ୱାମୀଙ୍କ ଅର୍ଥ ଦେଇ ମତେ କିଣି ନିଅନ୍ତୁ।
କିରେ ସୁକୁତା।
ଭାଇନା, ଫାଟିଗଲା।
ହେ ଭଗବାନ, ତୁ ଏତେ ସଭା ମଝିରେ ଫଟେଇ ଦେଲୁ।
ଭାଇନା, ମୁଁ ପୁରା ସମ୍ଭାଳ।
ଏ ଭଗବାନ, ଯାହା ଦେଖିଲେ ସୁକୁତା, ତୋର ଟିକେ ବୁଦ୍ଧି ଜ୍ଞାନ ନାହିଁ। ହଲେ ତୁ ଆସୁ ଆସୁ ବାଟରେ ଫଟେଇ ସାରିଲୁଣୁ, କେମିତି କଣ ହବ? ତୁ ଗୋଟେ କାମ କର।
କିଏ ଫାଟିଛି? ବେଶୀ ଫାଟିନି। କରୁଛନ୍ତି।
ତୁ ଗୋଟେ କାମ କରୁନୁ, ନହେଲେ କଦଳୀ ପତ୍ର ଘରେ ହେଇ ପଡ଼ିବୁ।
ଯାଉଛି।
କିଛି ଅସୁବିଧା ହବନି।
ବୁଦ୍ଧିଆ ନା।
ହା, ତୁ ବୁଦ୍ଧିଆ ନୁହଁ ତ ତାହେଲେ ବଡ଼ ଗଧିଆ ବୋଇଲା ବୁଦ୍ଧିଆ। ସେଥିରୁ କଣ ମିଳୁଛି ସୁକୁତା? ସିଏ ଦାସୀ ହଉ କି ରାଣୀ ହଉ କି କାଣୀ ଆମ ବାସ୍।
ଦାସୀ ନବା ଲୋକ ଦାସୀ ନବା।
ଆଚ୍ଛା ବାପା ନେ, ଗରିବ ବ୍ରାହ୍ମଣିଆ ଲୋକ, ଅଧିକ ଦେଇପାରିବିନି ବାପା। ଯଦି କେତେ ରେଟ୍ ହେଲେ ବାପା ତ ଦାସୀ ଦମୁ କହିନୁ, ରେଟ୍ କେତେ ହେଲେ?
ଭାଇନା, ମତେ 500 ସ୍ୱର୍ଣ୍ଣ ମୁଦ୍ରା ଦିଅନ୍ତୁ ଭାଇନା।
ସୁକୁତା।
ଏ ଭାଇନା, 1 2 3 8। ହଁ, ମୁଁ ଗଣି
1 2 3 8।
ଭାଇନା, ମୁଁ ଟିକେ ପଢା ଜାଣିନି ତ।
ସୁକୁତା।
ଏ ଭାଇନା।
ସେ ପିଲା କେତେ କହିଲା?
ସରେ ଟମାଟୋ ପାଉନି, ଏ 500 ନବ। ଟମାଟୋ ନାହିଁ।
ବାପାରେ, ମୋ ପେଟ କାଟି ହେଲାନି, ତାପରେ ମତେ ଝାଡ଼ା ଦେଖେନି। ନାଇଁ ବାପା, ହଉ ହେଲା ବାପା, ଉଠ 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 ବାପା, ଉଠ ଉଠ, ଦି ଜଣ ଯାକ ଉଠ ଉଠ।
ଭାଇନା।
ହଁ।
ଇଏ ଯୋଉ ଏତିକି କାଳି କୁକୁର ଭଳି ମୁହଁ କରୁଛନ୍ତି, ମୁଁ ସମ୍ଭାଳି ପାରିବିନି।
ସୁକୁତା, ହେଇଟି ବାପା, କାହିଁକି ତତେ ସତ ମତେ ମିଛ କାହିଁକି କହିବୁ?
ଭାଇନା।
ମୁଁ ଯାହା କହିବି ସତ କହିବି, ମିଛ କହିବିନି ବାବା।
ଆପଣ କଣ କହୁଛନ୍ତି ଭାଇନା?
ଗରିବ ଲୋକ ବାପା, ଏତେ ପଇସା ମୋ ପାଖରେ ଧନ ନାହିଁ। ଯଦି ବାପା କୁଆଡ଼େ ସୁବିଧା ହେଉଛି ବାପା, ତୁ ବିକିକି ତୁ ହଁ ବାପା, ତୋ କାମ ହାସଲ କର।
ଭାଇନା।
ମୁଁ ବ୍ରାହ୍ମଣିଆ ଲୋକ ବାପା, ମୋ 200 ସ୍ୱର୍ଣ୍ଣ ମୁଦ୍ରା ଅଛି, ଆଉ ବାପା ମୋ ପାଖରେ ଅଧିକ ନାହିଁ।
ସ୍ୱାମୀ, ଆପଣ ଏତିକିରେ ରାଜି ହୋଇଯାଆନ୍ତୁ ସ୍ୱାମୀ। ଆଉ 300 ମୁଦ୍ରା କେଉଁଠାରୁ ଆଣି ମହର୍ଷିଙ୍କ ଦାନର ଦକ୍ଷିଣା ପୂରଣ କରିଦେବେ? କେଜାଣି ଏ ବ୍ରାହ୍ମଣ ଏଠାରୁ ଗଲା ପରେ ମତେ ଆଉ କେହି କିଣିକି ନେବେ କି ନାହିଁ। ଆପଣ ଏତିକିରେ ରାଜି ହୋଇଯାଆନ୍ତୁ ସ୍ୱାମୀ। ଦିଅନ୍ତୁ ମହର୍ଷି, ଦିଅନ୍ତୁ। ମୋ ସ୍ୱାମୀ ମହର୍ଷିକୁ ଦାନ ଦେବେ।
ଠିକ ଅଛି ମା, ଦଉଛି ସୁକୁତା, ଯା।
ଦକ୍ଷିଣା ଦିଅନ୍ତୁ ଭାଇନା, ମୋ ସ୍ୱାମୀକୁ ଦକ୍ଷିଣା ଦେଇ ମତେ କିଣି ଦିଅ।
ଦଉଛି ମା, ଦଉଛି, ବ୍ୟସ୍ତ ହନା। ସୁକୁତା, ସୁକୁତା, ଦେ ଦେ, ଯା।
ସଭ୍ୟା।
ଯା, ପିଲାକୁ ଦେ ଦେ। ଆଲେ ତୁ ସେ ଧିସୁମ ଧାସମ ବନ୍ଦ କରେ।
ଦେଖିକି ପଇସା ନବୁ, ସେଠୁ କିଏ ନେଇଯିବ ଚକିଲଟ ବେଶୀ ପାଇବୁ।
ବାह, କେଡ଼େ ବୁଦ୍ଧିଆ ଟାକିରେ ତୁ।
ସଭ୍ୟା।
ଆ ସେଥିପାଇଁ ଡିଙ୍ଗା କାମ ହୁଅନ୍ତି।
ତମେ ବି ମତେ ଶେଷରେ ଚାଲିଯିବ ସଭ୍ୟା।
ମା ବିଲୁକୁରୁ ତୁ ଥାନ ଭିଡ଼ିକି ଆନେ।
ମତେ ଛାଡ଼ି ଯାଆନି ସଭ୍ୟା, ମୁଁ ତୁମ ବିନା ରହିପାରିବିନି। ଆମେ ଯଦି ନ ଯିବୁ, ମହର୍ଷିଙ୍କ ଦାନର ଦକ୍ଷିଣା କିପରି ପୂରଣ କରିବୁ? ଆମେ ଯାଉଛୁ ସ୍ୱାମୀ, ରୋହିତକୁ ମୋ ସାଙ୍ଗରେ ନେଇଯାଉଛୁ ସ୍ୱାମୀ। ତୁ ବି ମୋ ସହିତ ଚାଲ।
ଏ ଭାଇନା।
ହଁ।
ଇଏ କୁଆଡେ? ଇଏ କଣ ପାନିଆ ସାଥିରେ ଡିଙ୍ଗା ଫ୍ରି ନା ଗାଈ ସାଥିରେ ବାଛୁରୀ ଫ୍ରି?
ଆରେ ମୁଁ ଯାହା ଦେଖିଲେନି ସୁକୁତା, ଇଏ ଧର୍ମଶାଳା କରିଦେବି ହରେ।
ଭାଇନା।
ହଁ?
ଇଏ ମୋ ପୁଅ ରୋହିତ।
ଏ ଭାଇନା।
ଓ।
ଏ ୟା ପୁଅ ହନ୍ତାନି, ଆଉ କଣ ଗାଁ ବାଲାଙ୍କ ପିଲା ହନ୍ତା?
ନାଇଁ ସୁକୁତା।
ମୋ ପିଲା ହନ୍ତା।
ଏ ସୁକୁତା, ଠିକ ଅଛି ମା।
ଭାଇନା।
ହଁ।
ମୋ ପୁଅକୁ ମୋ ସାଙ୍ଗରେ ନିଅନ୍ତୁ ଭାଇନା।
ଠିକ ଅଛି ମା, ନେବି।
ଛୋଟ ପିଲାଟା କଣ ତା ପିତା ପାଖରେ ରହିପାରିବ? ଭାଇନା, ନିଅନ୍ତୁ।
ଭଗବାନ, ଉଠ ଉଠ ଉଠ, ହେଲା ତମ କଥା ହେଲା। ଠିକ ଅଛି। ଇଏ ସୁକୁତା, ଇଏ ପିଲା ଆମ ଠାକୁର ଘରକୁ ଫୁଲ ଆଣିବ।
ଠିକ କଥା କହିଛ।
ନା ନାଇଁ।
ଯିବ ଆଉ।
କିରେ, ଆଉ ତ
ସେ ଯିବୁ, ହଁ।
ଆଉ ତୋ ଭାଉଜ କଣ ଉଠି ମାରୁଛି କି ନାଇଁ? ଆଉ ଇଏ ପିଲା ତ କାମ ଦାମ କରିବ, ଆଉ କଣ? ଆଉ ହେଲା, ହଉ ହେଲା, ଆସ, ଆଉ ଡେରି ଫେରି କର ନା।
ସଭ୍ୟା।
ଆସ, ଯିବ ଆଉ।
ତମେ ମତେ ଛାଡ଼ି ଯାଆନି ସଭ୍ୟା। ରାଜ ସିଂହାସନ, ରାଜମୁକୁଟ, ରାଜ୍ୟ ଦେଇ କେତେ ଦୁଃଖ ଥିଲା ସଭ୍ୟା। ତମେ ବି ମତେ ପର କରି ଚାଲିଯିବ ସଭ୍ୟା। ଆମ ଭାଗ୍ୟରେ ପରା ଲେଖା ଅଛି ସଭ୍ୟା, ନିମିଷକେ ପାଇଁ ରାଜା ରାଣୀ ହୋଇ ସବୁଦିନ ଦାଣ୍ଡର ଭିକାରୀ ହେବା। ଆମେ ଯଦି ବିକ୍ରି ନ ହବୁ, ମହର୍ଷିଙ୍କ ଦାନର ଦକ୍ଷିଣା କିପରି ପୂରଣ କରିବେ? ଏହି ସବୁ ଆମେ ଯାଉଛୁ ସ୍ୱାମୀ। ସଭ୍ୟା, ନିଜର ଯତ୍ନ ନେବେ। ସଭ୍ୟା, ଆମ ମା ପୁଅକୁ ଭୁଲି ଯିବେ। ସଭ୍ୟା, ଗଲାବେଳେ ଆମର ପ୍ରଣାମ ଗ୍ରହଣ କରନ୍ତୁ ସ୍ୱାମୀ। ସଭ୍ୟା।
ଗୋଟେ ଡାଳେ ବସା ବାନ୍ଧି ଥିଲେ ଶୁଆ ସାରି, ସେ ଦୁହିଁଙ୍କୁ ଦେଖି ମନ ଯାଉଥିଲା ପୁରୀ। ଗୋଟେ ଡାଳେ ବସା ବାନ୍ଧି ଥିଲେ ଶୁଆ ସାରି, ସେ ଦୁହିଁଙ୍କୁ ଦେଖି ମନ ଯାଉଥିଲା ପୁରୀ। କିଏ କହୁଥିଲା ଯୋଡ଼ି ରାମ ସୀତା ପରି, ଆଉ କିଏ କହୁଥିଲା ଚନ୍ଦ୍ର ଚତୁରୀ। ଗୋଟେ ଡାଳେ ବସା ବାନ୍ଧି ଥିଲେ ଶୁଆ ସାରି, ସେ ଦୁହିଁଙ୍କୁ ଦେଖି ମନ ଯାଉଥିଲା ପୁରୀ। ଗୋଟେ ଡାଳେ ବସା ବାନ୍ଧି ଥିଲେ ଶୁଆ ସାରି, ସେ ଦୁହିଁଙ୍କୁ ଦେଖି ମନ ଯାଉଥିଲା ପୁରୀ। କିଏ କହୁଥିଲା ଯୋଡ଼ି ରାଜା ରାଣୀ ପରି, ଆଉ କିଏ କହୁଥିଲା ଚନ୍ଦ୍ର ଚତୁରୀ। ଗୋଟେ ଡାଳେ ବସା ବାନ୍ଧି ଥିଲେ ଶୁଆ ସାରି, ସେ ଦୁହିଁଙ୍କୁ ଦେଖି ମନ ଯାଉଥିଲା ପୁରୀ। ଗୋଟେ ଡାଳେ ବସା।